ଆପଣଙ୍କୁ କହିବି, ଯେଉଁଟାକି ମୋ ମନ କଥା, ଯେଉଁଟାକି ଆପଣ ସମସ୍ତଙ୍କୁ ବି ଭଲ ଲାଗିବ, କାରଣ ଆପଣମାନେ ବି ମୋ ସାଙ୍ଗେ କିଛିଟା ରିଲେଟ୍ କରିପାରୁଥିବେ। ଦାମୀ ପୋଷାକ, ଦାମୀ ହୋଟେଲରେ ଖାଇବାଠୁ ବେଶୀ ଶାନ୍ତି ଗୋଟେ ମା ପାଇଁ କେବଳ କେବଳ ତା ରୁମ୍ ଭିତରେ ବସିଥିବ ଆଉ ତା ଛୁଆ, ଯାହା ପାଇଁ ସେ ସକାଳୁ ରାତି ପର୍ଯ୍ୟନ୍ତ ସବୁ କରୁଥାଏ, ସେ ପିଇକି ଶାନ୍ତିର ନିଦରେ ଶୋଇଥିବ। ଯେ କ'ଣ କରିବେ ଦେଖାଉଛି। ବାସ୍, ଗୋଟେ କଫି ଗ୍ଲାସଟେ ଧରିବେ, କୋଲ୍ଡ କଫି। ଏଇଟା ମୋ ଷ୍ଟାଇଲ୍, ଯେଉଁଟାକି ମୋତେ ବେଶୀ ଭଲ ଲାଗେ ନିଜ ପାଇଁ। ଏଇ ସମୟଟା ହିଁ ମୋତେ ବହୁତ ଭଲ ଲାଗେ ଯେ ଝିଅ ତାର ଆରାମସେ ଖାଇକି ଶୋଇବ। 5 ମିନିଟ୍ ବି ହଉ, ନିଜ ପାଇଁ କିଛିଟା ମୁଁ ବନାଏ, ମାନେ ଯେଉଁଟାକି କଫି ହଉ। ଦେଖନ୍ତୁ, ଆରମ୍ଭ ହେଇଗଲା ମୋ ଝିଅର କୁସକୁସ, ଆଉ ତା ସାଙ୍ଗରେ ନେଟଫ୍ଲିକ୍ସର ମଜା। ବିଶ୍ୱାସ କରନ୍ତୁ, ଆପଣଙ୍କର ସବୁ ଥକାପଣକୁ ପୁରା ରିଲାକ୍ସ କରିଦେବ। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ବେଶୀ ଭଲ ଲାଗେ ମୋତେ କୋରିଆନ୍ ଆଉ ତାଙ୍କର ସବୁ ସିରିଜ୍ ଗୁଡ଼ା ବେଶୀ ଭଲ ଲାଗେ। ତ ମୁଁ ସେଇଥିରୁ ଗୋଟେ ଲଗେଇଦିଏ। ଏବେ ମୋର ଚାଲିଛି ଏଇଟା, ଯେଉଁଟାକି ଟିଚ୍ you A lesson. ବହୁତ ଭଲ ଲାଗୁଛି, ଆପଣମାନେ ଦେଖିବେ ଆଉ ମାନେ ଭଲ ଲାଗିବ ଆପଣଙ୍କୁ। ମୋତେ ତ ଭଲ ଲାଗୁଛି। ଏଇ ସମୟଟା ମୋତେ ବହୁତ ଭଲ ଲାଗେ, କାରଣ ଝିଅ ତାର ଖାଇ ପିଇକି ଆରାମସେ ଶୋଇଲା। ଯେଉଁ ଅଧଘଣ୍ଟା କି ଘଣ୍ଟେ ସମୟ ମିଳେ, ସେ ସମୟରେ ମୁଁ ନିଜ ପାଇଁ କିଛି କରେ। ଆଇଦର ମୁଁ ନିଜେ କିଛି ପଢ଼ାପଢ଼ି କରେ, ନଚେତ୍ ମୋର ଲଗେଇଦିଏ ନେଟଫ୍ଲିକ୍ସ ଆଉ ତା ସାଙ୍ଗରେ ମୋର ଫେଭରାଇଟ୍ କୋଲ୍ଡ କଫି। ବାସ୍, ସୁକୁନ ସୁକୁନ ସୁକୁନ। ମୋ ଝିଅର ଖୁସଖୁସ ଆରମ୍ଭ ହେଇଗଲା। କଫି ଆପଣଙ୍କୁ କେମିତି ଲାଗୁଛି? ୟା ରେସିପି ପୁରା ସିମ୍ପଲ୍। ମୁଁ ତ ସିମ୍ପଲ୍ ୱେରେ ବନାଏ, କିନ୍ତୁ ମୋତେ ବହୁତ ଭଲ ଲାଗେ, ଟେଷ୍ଟି। ଥଣ୍ଡାରେ ତଣ୍ଟି ବସିଯାଇଛି, କିନ୍ତୁ କୋଲ୍ଡ କଫି ନିଶା ଛାଡ଼ୁନି। ମୋ ମହାରାଣୀ ବି ଉଠିଗଲେ। ମା, ତମେ ଶୋଇଥିଲ, ମୋ ସରିଗଲା ସମୟ, ସରିଗଲା ସମୟ, ସରିଗଲା। ଏପଟେ ଏପଟେ, ପଛପଟେ ପଛପଟେ, ସେଇଠି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କ'ଣ କହିଥିଲି? 5 ମିନିଟ୍ ବା, 5 ମିନିଟ୍, ଜଷ୍ଟ 5 ମିନିଟ୍। ଆଉ ମାମା, ମୁଁ ଟିକେ ପିଇବି। ମାମା, ମୁଁ ପିଇବି, ତମେ ଏଇଟା ପିଇବନି। ମାନେ ଏମିତି କେଉଁମାନେ ଫେସ୍ କରନ୍ତି, ମାନେ ଗୋଟେ ଗ୍ରାଇଣ୍ଡର ଘୁଁ ହେବ କିନ୍ତୁ କାନରେ ବାଜିବନି, ଗୋଟେ ବଡ଼ ଗାଡ଼ି ହର୍ନ ମାରିକି ଯିବ କିନ୍ତୁ ଏମାନଙ୍କ କାନରେ ବାଜିବନି, ପ୍ରେସର କୁକର୍ ଘୁଙ୍ଘା ହେବ, ହଁ, ମାନେ କିଛି ନିଦ ଭାଙ୍ଗିବନି। କିନ୍ତୁ ମାମାର ଟୋନ୍, ଆଉ ମାମା ଯଦି ଟିକେ ବସିକି ଗାଇଲା, ତାହେଲେ ତାଙ୍କ ନିଦ ଭାଙ୍ଗିଯିବ। ମା, ମୋତେ ଟିକେ ରେହମ କର। ଗେଲ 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 ଗଲେ ଦେବି ଗେଲ। ହାୟରେ ମୋ ଫଟା କପାଳ। ଜମା